ଦେଶରେ ଏବେ ଅସ୍କାରକୁ ନେଇ ଚର୍ଚ୍ଚା ଜୋର ଧରିଛି। ପାଞ୍ଚଟି ଭାରତୀୟ ଚଳଚ୍ଚିତ୍ର ବିଭିନ୍ନ ବର୍ଗରେ ସ୍ଥାନିତ ହୋଇଛି। ଶ୍ରେଷ୍ଠ ଅଭିନେତା ଏବଂ ଶ୍ରେଷ୍ଠ ଚଳଚ୍ଚିତ୍ର ପାଇଁ ଏସବୁ ମଧ୍ୟ ନାମାଙ୍କନ ହୋଇଛି। ଏହି ଚଳଚ୍ଚିତ୍ରଗୁଡ଼ିକ ହେଲା ଛେଲୋ ଶୋ, ଆରଆରଆର, ଗଙ୍ଗୁବାଇ କାଠିଆୱାଡ଼ି, କାଶ୍ମୀର ଫାଇଲ୍ସ ଏବଂ କାନ୍ତରା। ଏହି ପାଞ୍ଚଟି ଫିଲ୍ମ କାହିଁକି ସ୍ୱତନ୍ତ୍ର, ଆସନ୍ତୁ ଜାଣିବା। Academy of Motion Picture Art and Science Oscar ପାଇଁ ଯୋଗ୍ୟ 301ଟି ଫିଚର୍ସ ଫିଲ୍ମର ତାଲିକା ପ୍ରକାଶ କରିଛି। ଭାରତ ପ୍ରଥମ ଥର ପାଇଁ ଚାରୋଟି ବର୍ଗରେ ଅସ୍କାର ସର୍ଟଲିଷ୍ଟରେ ସ୍ଥାନ ପାଇଛି। ଜାନୁଆରୀ 12ରୁ 17 ମଧ୍ୟରେ ନାମାଙ୍କନ ପାଇଁ ଭୋଟିଂ ହେବ। ଏହାପରେ ଜାନୁଆରୀ 24ରେ ଚୂଡ଼ାନ୍ତ ନାମାଙ୍କନ ତାଲିକା ପ୍ରକାଶ ପାଇବ, ଯାହା ଉପରେ ସମସ୍ତଙ୍କର ଆଖି ରହିଛି। ଛେଲୋ ଶୋ। ଗୁଜରାଟ ଚଳଚ୍ଚିତ୍ର ଛେଲୋ ଶୋ ଶ୍ରେଷ୍ଠ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ବର୍ଗରେ ସାମିଲ ହୋଇଛି। ଏହାର ଟାଇଟେଲର ଅର୍ଥ ହେଉଛି ଦ ଲାଷ୍ଟ ଶୋ। ଏହାକୁ ପେନ୍ ନଲିନ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ମୁଖ୍ୟ ଭୂମିକାରେ ଭାବିନ ରାବାଡି ଅଭିନୟ କରିଛନ୍ତି। ଅନେକ ଅନ୍ତର୍ଜାତୀୟ ପ୍ଲାଟଫର୍ମରେ ମୁକ୍ତିଲାଭ କରିଥିବା ଏହି ଫିଲ୍ମ 14 ଅକ୍ଟୋବର 2022ରେ ଭାରତରେ ମୁକ୍ତିଲାଭ କରିଥିଲା। ଆରଆରଆର। ସାଉଥ୍ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ନିର୍ଦ୍ଦେଶକ ଏସ୍.ଏସ୍. ରାଜାମୌଲିଙ୍କ ଟ୍ରିପଲ ଆର୍ ସମସ୍ତଙ୍କ ହୃଦୟକୁ ଛୁଇଁଥିଲା। ଫିଲ୍ମର ବ୍ୟବସାୟ ମଧ୍ୟ ବହୁତ ଭଲ ହୋଇଥିଲା ଏବଂ ଅନେକ ରେକର୍ଡ ସୃଷ୍ଟି କରିଥିଲା। ଫିଲ୍ମର ଗୀତ ନାଟୁ ନାଟୁ ଶ୍ରେଷ୍ଠ ମୂଳ ଗୀତ ତାଲିକାରେ ସ୍ଥାନ ପାଇଛି। ଗଙ୍ଗୁବାଇ କାଠିଆୱାଡ଼ି। ସଞ୍ଜୟ ଲୀଲା ଭଂସାଲୀଙ୍କ ଫିଲ୍ମ ଗଙ୍ଗୁବାଇ କାଠିଆୱାଡ଼ି ମଧ୍ୟ ଏହି ତାଲିକାରେ ସାମିଲ ହୋଇଛି। ଏହି ଚଳଚ୍ଚିତ୍ରରେ ଆଲିଆ ଭଟ୍ଟ ମୁଖ୍ୟ ଭୂମିକାରେ ଥିଲେ। 25 ଫେବୃଆରୀ 2022ରେ ମୁକ୍ତିଲାଭ କରିଥିବା ଏହି ଫିଲ୍ମ ମାଫିଆ କୁଇନ୍ ଉପରେ ଆଧାରିତ ଥିଲା। ଚଳଚ୍ଚିତ୍ରରେ ଆଲିଆଙ୍କ କାମକୁ ଉଚ୍ଚ ପ୍ରଶଂସା କରାଯାଇଥିଲା। ଦି କାଶ୍ମୀର ଫାଇଲ୍ସ। ମାର୍ଚ୍ଚ 11, 2022ରେ ମୁକ୍ତିଲାଭ କରିଥିବା ବିବେକ ଅଗ୍ନିହୋତ୍ରୀଙ୍କ ଚଳଚ୍ଚିତ୍ର ଦ କାଶ୍ମୀର ଫାଇଲ୍ସ। ଏହି ଚଳଚ୍ଚିତ୍ରକୁ ନେଇ ବର୍ଷ ସାରା ଚାଲିଛି ଚର୍ଚ୍ଚା। ଏହି ଫିଲ୍ମଟି ବିବାଦ ଘେରରେ ରହିଥିଲେ ବି ଲୋକେ ଏହାକୁ ଖୁବ୍ ପସନ୍ଦ କରିଥିଲେ। କାନ୍ତାରା। କେରଳର କୋଷ୍ଟାଲ ଏରିଆର ପରମ୍ପରା ଉପରେ ଆଧାରିତ ରିଷଭ ସେଟ୍ଟୀଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ର ସମସ୍ତଙ୍କ ହୃଦୟ ଜିତିଥିଲା। ଏହି ଚଳଚ୍ଚିତ୍ରକୁ ଶ୍ରେଷ୍ଠ ଅଭିନେତା ଏବଂ ଶ୍ରେଷ୍ଠ ଚଳଚ୍ଚିତ୍ର ବର୍ଗରେ ନାମାଙ୍କନ ମିଳିଛି। Bureau report, News 8 Odia.